କାଲି ଗୋଟେ ଚାଲିଗଞ୍ଜ ପିଏସ୍ରେ ଆମକୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଗାଁରେ ଜଣେ ମାଇନର ଝିଅ ସେ ଦେଖାଯାଇଛି। ସେମାନେ ଡାଉଟ୍ କରିକି ଆମକୁ ଇନଫର୍ମେସନ୍ ଦେଲେ। ଇମିଡ଼ିଏଟଲି ପୋଲିସ ଯାଇକି ସେଠି ରେସ୍କ୍ୟୁ କରିଛି ଝିଅକୁ। ତାପରେ ତାକୁ ଚାଇଲ୍ଡ ୱେଲଫେୟାର କମିଶନ ସାଙ୍ଗରେ ଯାଇକି ପୁଟଅପ୍ କରାଯାଇଛି। ସେଠି ସେ ଯାହା ତାଙ୍କ ସାମ୍ନାରେ ଯେଉଁ କହିଛି କି ତାକୁ ସେ ଘରୁ ପଳେଇ ଆସିଥିଲା और ମା ବାପାଙ୍କ ସାଙ୍ଗରେ କିଛି କଥା କୁହାକୁହି ପରେ ସେ ଘରୁ ଛାଡ଼ିକି ପଳେଇ ଆସିଥିଲା। ତାପରେ ଏଠି ଆସିକି କିଛି ଦିନ ତାର ରିଲେଟିଭ୍, ତା ଭଉଣୀ ହେବ, ତା ଘରେ ରହିଲା। ତାପରେ OMP ଛକରେ ଦିନେ ବସିଥିଲା। ସେଠି ଜଣେ ଲୋକ ସାଙ୍ଗରେ ତାର ଦେଖା ହେଲା और ସିଏ ତାକୁ ନେଇକି ଯାଇଛି ଆମର ଗତି ରାଉତ ପଟଣାରେ ଗୋଟେ କୁକୁଡ଼ା ଦୋକାନ କମ୍ ଫାର୍ମ ଟାଇପ୍ର ଜାଗାରେ। और ସେଠି ତାକୁ ସେମାନେ ଆରାଉଣ୍ଡ 20-22 ଡେଜ୍ ରଖିଛନ୍ତି ଆଉ ଦୁଇ ଜଣ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି, ଯାହା ଯେଉଁ ଭିକ୍ଟିମ୍ କହିଛି ଆମକୁ। और ତାପରେ ସେ ଆସିକି ଆମ ପୋଲିସ ତାକୁ ରେସ୍କ୍ୟୁ କରିଛି।
ସାର୍, ସେ ନାବାଳିକାର ଭିଡ଼ିଓ ବି କରାହେଇଛି, ଅଶ୍ଳୀଳ ଭିଡ଼ିଓ ବି କରାହେଇଛି, ସେଥିରେ ପୋଲିସ କ'ଣ ପଦକ୍ଷେପ ନେବ?
ଇଏ ସବୁ ଯାହା ବି ଆମ ସାମ୍ନାରେ ଯେଉଁ ଯେତେ ବି ଆସିଛି ଇନଫର୍ମେସନ୍, ତା ଉପରେ ଆମେ ଇନଭେଷ୍ଟିଗେସନ୍ ଚଲାଇଛୁ और ସବୁ ଦୃଷ୍ଟିରୁ ଆମେ ଆମର ଇନଭେଷ୍ଟିଗେସନ୍କୁ କଣ୍ଟିନ୍ୟୁ କରୁଛୁ। ଜଣକୁ ଆପ୍ରିହେଣ୍ଡ କରାଯାଇଛି ଆଉ ଜଣକୁ ଆମର ଟିମ୍ ଖୋଜୁଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି। IIC ନିଜେ ତାକୁ ଖୋଜୁଛନ୍ତି और ଯେଉଁ ଭିଡ଼ିଓ ଯେଉଁ ଅଭିଯୋଗ ଅଛି ତାକୁ ବି ଆମେ ଭେରିଫାଇ ଦୁଇ ଜଣ ଭିତରେ ଜଣକୁ ଏବେ ଯାଇ ଆରେଷ୍ଟ କରାଯାଇଛି।
କେତେ ଜଣଙ୍କୁ ସାର୍ ଆରେଷ୍ଟ କଲେ?